ମୁକେଶ ମହାଲିଙ୍ଗ ତାଙ୍କ ଦୁଇ ଜଣଙ୍କୁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି। ଯଦି ନ ହଟେ, ମୁଖ୍ୟମନ୍ତ୍ରୀଙ୍କ ଘର ଯାଏଁ ଯୁବ କଂଗ୍ରେସ ଜବାବ ମାଗିବାକୁ ଯିବ।
ମୋହନ ମାଝୀ ସରକାର କେତେ ଦୁର୍ବଳ, କେବଳ ପୋଲିସ ମାଧ୍ୟମରେ।
ଓଡ଼ିଶା ସରକାର ଓକାକରେ ବିଶାଲ ଦେବ, ମୁକେଶ ମହାଲିକୁ ସ୍ୱଚ୍ଛ ସଂସ୍ଥା ଦେଖାଯାଉ ନାହିଁ, କେବଳ ପିସି ଖାଇବା ପାଇଁ ସରକାର ଆଗରୁ ଚିଫ୍ ସେକ୍ରେଟାରୀ ଘୋଷଣା କରିଥିଲେ ଗୋଟେ ଆଦର୍ଶ ବିଦ୍ୟାଳୟ ଲ୍ୟାବ୍ ନାଁରେ ଆଇଏନ୍ପି ଟେକ୍ନୋଲୋଜି ସଂସ୍ଥା, ଯାହା କର୍ଣ୍ଣାରେ ଦିଲ୍ଲୀ ହାଇକୋର୍ଟରେ କେସ୍ ଚାଲିଛି। କୋର୍ଟରେ ଇନକ୍ୱାରି ପରେ ସେ ସଂସ୍ଥା ନାଁରେ କରପ୍ଟେଡ୍ ବୋଲି ପ୍ରମାଣିତ ହୋଇଯାଇଛି। ତାକୁ ୟାର ଆଦର୍ଶ ବିଦ୍ୟାଳୟରେ ଷ୍ଟେଟ୍ ସେକ୍ରେଟାରୀ ସେ ମନା କରିଛନ୍ତି ଓକାକୁ କି କାମ ନ ଦେବା ପାଇଁ, ଏ ସଂସ୍ଥା ଗୋଟେ ଚୋର ସଂସ୍ଥା ବୋଲି। ତାକୁ 70 କୋଟି ଟଙ୍କା କାମ ଦେଇଛନ୍ତି। ଦୁଇଟା ଖୁଲାସା କରିଥିଲୁ, ଆଜି ଆଉ ଗୋଟେ ସଂସ୍ଥା ଖୁଲାସା କରୁଛୁ। ଓଡ଼ିଶାର ଭିଡ଼ିଓ କନଫରେନ୍ସ ପାଇଁ, ଗ୍ରାମାଞ୍ଚଳ ସହରାଞ୍ଚଳ ଜିଲ୍ଲା ପରିଷଦ ଅଫିସ ପାଇଁ ପୁଣି 70 କୋଟି ଟଙ୍କା କାମ 2 ଦିନ ଭିତରେ ବିଶାଲ ଦେବ ଆଉ ଗୋଟେ ସଂସ୍ଥାକୁ ଦେଉଛନ୍ତି, ଓମନି ଲିଙ୍କ ଟେକ୍ନୋଲୋଜି ସଂସ୍ଥା, ଯାହାଙ୍କ ପୂର୍ବ ନାଁ ଥିଲା ପ୍ରିଣ୍ଟ ଲିଙ୍କ। ସେ ସଂସ୍ଥାକୁ ଟେଲିକମ୍ ସଂସ୍ଥା ଓଡ଼ିଶା ସରକାର ଅବୈଧ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ବୋଲି ଘୋଷଣା କରିଥିଲେ କାମ ନ ଦେବା ପାଇଁ। ସେ ନାଁ ପରିବର୍ତ୍ତନ ପୁଣି କାମ କରୁଛନ୍ତି। ତାଙ୍କର ଇଓଡବ୍ଲ୍ୟୁ କେସ୍ ଚାଲିଛି। କ'ଣ ପୁଣି ଯେଉଁ କାମ ଦେଉଛନ୍ତି? ଓଡ଼ିଶା ସରକାର ଓକାକରେ ବିଶାଲ ଦେବ, ମୁକେଶ ମହାଲିକୁ ସ୍ୱଚ୍ଛ ସଂସ୍ଥା ଦେଖାଯାଉ ନାହିଁ, କେବଳ ପିସି ଖାଇବା ପାଇଁ, ଟଙ୍କା ଖାଇବା ପାଇଁ। ଏଠି ଯଦି ଛୋଟ ଛୋଟ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ହେଲ୍ପ ଡେସ୍କ ନାହିଁ, ବହି ପହଞ୍ଚି ପାରୁନାହିଁ, ତାଙ୍କ ପାଇଁ ୟୁନିଫର୍ମ ପହଞ୍ଚି ପାରିନି, କମ୍ପ୍ୟୁଟର ଖତ ଖାଉଛି, ଟିଚର ନାହିଁ, ହଜାର କୋଟି ଟଙ୍କା ଖାଇବ କିଏ? କୋଉଠି ବିନିଯୋଗ ହେବ? କେବଳ ଓଡ଼ିଶାର ଟଙ୍କାକୁ ଲୁଟିବା ପାଇଁ ମୁକେଶ ମହାଲିଙ୍ଗ, ବିଶାଲ ଦେବ ଚକ୍ରାନ୍ତ କରିକି ଲୁଟିବା ପାଇଁ ଚିନ୍ତା କରୁଛନ୍ତି, ଯାହାକୁ ଓଡ଼ିଶା ଯୁବ କଂଗ୍ରେସ ବିରୋଧ।
ଦେଖନ୍ତୁ, ମୁକେଶ ମହାଲିଙ୍ଗ ଏବଂ ବିଶାଲ ଦେବ ଯେଉଁଭଳି ଭାବରେ ଓକାକ ମାଧ୍ୟମରେ ଯେଉଁ ଟେଣ୍ଡର ଦେଇଛନ୍ତି, ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କୁ, ସଂସ୍ଥାମାନଙ୍କୁ ଯେଉଁ ଟେଣ୍ଡର ଦେଇଛନ୍ତି, ତାହା ତୁରନ୍ତ ପ୍ରତ୍ୟାହାର କରାଯାଉ। ଏବଂ ବିଶାଲ ଦେବ ଏବଂ ମୁକେଶ ମହାଲିଙ୍ଗ ତାଙ୍କ ଦୁଇ ଜଣଙ୍କୁ କୋଟି କୋଟି ଟଙ୍କା ହଡ଼ପ କରିଛନ୍ତି, ତା ପ୍ରତିବାଦରେ ଯୁବ କଂଗ୍ରେସ ପକ୍ଷରୁ ଦାବି କରୁଛୁ, ତାଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ତାଙ୍କୁ ପଦବୀରେ ମଧ୍ୟ ହଟାଯାଉ। ଯଦି ନ ହଟେ, ମୁଖ୍ୟମନ୍ତ୍ରୀଙ୍କ ଘର ଯାଏଁ ଯୁବ କଂଗ୍ରେସ ଜବାବ ମାଗିବାକୁ ଯିବ।
ଆପଣ ଦେଖନ୍ତୁ, ପୋଲିସ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ, ଯେମିତି ଯେଉଁଭଳି ଭାବରେ ଆମେ ଗଣତନ୍ତ୍ର ପଦ୍ଧତିରେ ଆନ୍ଦୋଳନ କରୁଛୁ, ତାକୁ କିଭଳି ଭାବରେ ବାଧା ସୃଷ୍ଟି କରୁଛି। ଏଇଠୁ ଜଣାପଡ଼ୁଛି ମୋହନ ମାଝୀ ସରକାର କେତେ ଦୁର୍ବଳ, କେବଳ ପୋଲିସ ମାଧ୍ୟମରେ ଆନ୍ଦୋଳନକୁ ଦମନ କରିବା। ବ୍ରିଟିଶ ଭଳିଆ ଆଇନ ଏଇ ଓଡ଼ିଶାରେ ଚଳିବ ନାହିଁ। ବିଶାଲ ଦେବ ଇସ୍ତଫା ଦେବେ ଏବଂ ମୁକେଶ ମହାଲିଙ୍ଗ ତାଙ୍କର ଇସ୍ତଫା ଦିଅନ୍ତୁ ଏବଂ ଫାଷ୍ଟ ଆଣ୍ଡ ଲାଷ୍ଟ ମନ୍ତ୍ରୀ ଭାବରେ ସେ ଗଣନା ଯିବ। ଏବଂ ଏ ଆନ୍ଦୋଳନ ଆରମ୍ଭ ହେଲା, ଏ ଆନ୍ଦୋଳନର ଅନ୍ତ କେବେ ହେବ ନାହିଁ।
ଏଇ ଓକାକର କଥା ଯେତେବେଳେ ବିଭିନ୍ନ ଗଣମାଧ୍ୟମର ପ୍ରେସ୍ ଗଣମାଧ୍ୟମରେ ବାହାରିଲା, ବିଭିନ୍ନ ଇସ୍ୟୁକୁ ନେଇକରି, କରପସନ୍ କଥାକୁ ନେଇକରି, ଭର୍ଚୁଆଲ୍ କ୍ଲାସରୁମ୍ରେ କ'ଣ ପ୍ରିୟାପ୍ରୀତି ତୋଷଣକୁ ନେଇକରି, ମୁଁ ତା ଉପରେ ଗୋଟେ ଆକ୍ସନ୍ ଟେକେନ୍ ରିପୋର୍ଟ ଆମ ବିଭାଗର ସଚିବଙ୍କୁ ମଗା ହେଇଛି, ସେ 7 ଦିନ ଭିତରେ ତାର ରିପୋର୍ଟ ଦେବା ପାଇଁ। ଏବଂ ମୁଁ ଗୋଟେ କଥା ଆପଣମାନଙ୍କୁ କ୍ଲାରିଫାଏ କରିବାକୁ ଚାହେଁ ଯେ ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟର ଓକାକ, ଏଇଟା ସୋସାଇଟି ରେଜିଷ୍ଟ୍ରେସନ୍ ଆକ୍ଟ 1960 ଅନୁସାରେ ହେଇଛି ଏବଂ ଏଇଟା ଗୋଟେ ଅଟୋନମସ୍ ବଡି ଏବଂ ଏହାର ଚେୟାରମ୍ୟାନ୍ ହେଉଛନ୍ତି ଆମର E&IT ବିଭାଗର ସେକ୍ରେଟାରୀ। ଏବଂ ବିଶେଷ କରି ଯେତେବେଳେ ବିଭିନ୍ନ ବିଭାଗରୁ ଓକାକକୁ ଟେଣ୍ଡର ପ୍ରକ୍ରିୟା ପାଇଁ ଆସିଥାଏ, ସେ ଡାଇରେକ୍ଟଲି ଚେୟାରମ୍ୟାନ୍ ପାଖକୁ ଆସିଥାଏ ଏବଂ ଏହା ଗଭର୍ଣ୍ଣମେଣ୍ଟର ଏପ୍ରୁଭାଲ୍ ପାଇଁ ଜେନେରାଲି ଆସେ ନାହିଁ, ମାନେ ମୋ ପାଖକୁ ଫାଇଲ୍ ଆସେ ନାହିଁ। ତ ଆମେ ଏଇ ଇସ୍ୟୁକୁ ଯେତେବେଳେ ଦେଖିଲୁ, ତାପରେ ଆମେ ଆକ୍ସନ୍ ଟେକେନ୍ ରିପୋର୍ଟ ପାଇଁ ମୁଁ ମାଗିଛି। ଏବଂ ନିଶ୍ଚିତ ଭାବରେ ଏଇଟା ଯେହେତୁ ପୁରୁଣା ଗଭର୍ଣ୍ଣମେଣ୍ଟର ଫର୍ମାଟ୍ରେ ଓକାକ ସିଷ୍ଟମଟା ଚାଲୁଥିଲା, ରିଫର୍ମର ଆବଶ୍ୟକତା ରହିଛି। ଏବଂ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମୋହନ ଚରଣ ମାଝୀଜୀଙ୍କ ସହିତ ଆଲୋଚନା ମଧ୍ୟ କରିବି ଏବଂ ଓକାକକୁ ଯେଉଁ ବିଭିନ୍ନ ବିଭାଗର ବିଭିନ୍ନ ଇସ୍ୟୁ ଉପରେ ଟେଣ୍ଡର ପ୍ରକ୍ରିୟା ପାଇଁ ଯେଉଁ ଆସୁଛି, ତାକୁ ଆମେ ଆଗାମୀ ଦିନରେ କେମିତି ସ୍ୱଚ୍ଛତାକୁ ଅଣାଯାଇପାରିବ। ଏବଂ ଆପଣମାନେ ଜାଣିଛନ୍ତି ଯେ ଆମ ସରକାର କେତେବେଳେ ବି ଦୁର୍ନୀତିକୁ ପ୍ରଶ୍ରୟ ଦେଉନାହାନ୍ତି ଏବଂ ଆମେ ସ୍ୱଚ୍ଛତା ଉପରେ ବିଶ୍ୱାସ କରୁ। ଏବଂ ନିଶ୍ଚିତ ଭାବରେ ଆ ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଓକାକର ଫଙ୍କସନାଲ୍ ଆକ୍ଟିଭିଟି, କାର୍ଯ୍ୟଧାରା ଉପରେ ରିଭ୍ୟୁ କରାହେବ ଏବଂ ତା ଉପରେ ଆମେ ଗୋଟେ କେମିତି ଦୁର୍ନୀତିମୁକ୍ତ ସଂସ୍ଥା ହେଇପାରିବ, ଯାହା ଅଭିଯୋଗ ହେଉଛି ତାକୁ କରିବା ପାଇଁ ଆମେ ଚେଷ୍ଟା କରିବୁ। ନିଶ୍ଚିତ ଭାବରେ ପୂର୍ବ ସରକାର ଏହାକୁ ଯେଉଁ ଫର୍ମାଟ୍ରେ ଓକାକ୍ ଗୋଟେ ସୋସାଇଟି ରେଜିଷ୍ଟ୍ରେସନ ଆକ୍ଟରେ ହେଇଛି ଏବଂ ତାର ଯେଉଁ କାର୍ଯ୍ୟଧାରା ଉପରେ ଆମେ ରିଫର୍ମ କରିବାର ଆବଶ୍ୟକତା ରହିଛି। ଆପଣ ଦେଖନ୍ତୁ, ସେ ଇସ୍ୟୁ ଉପରେ ମୁଁ କହିଲି ପରା, ମୁଁ ଆକ୍ସନ୍ ଟେକେନ୍ ରିପୋର୍ଟ ମାଗିଛି। ଜେନେରାଲି କ'ଣ ହୁଏ, ସେଟା chairman of the OCAC is the principal secretary, ତ ତାଙ୍କ ପାଖରେ direct school and mass department ବିଭାଗରୁ ଫାଇଲ୍ ଆଇଥିବ, ସେ ତାର ପ୍ରୋସେସ୍ ଟର୍ମ ଆଣ୍ଡ କଣ୍ଡିସନ୍ ଅନୁସାରେ କରିଥିବେ। ଯେହେତୁ ମୋ ପାଖକୁ ଏପ୍ରୁଭାଲ୍ ପାଇଁ କେବେ ଆସିନାହିଁ, ତ ତା ଉପରେ ମୁଁ ସେଥିପାଇଁ ଡିପାର୍ଟମେଣ୍ଟ ତରଫରୁ ମଗା ହେଇଛି ଏବଂ ଆଗାମୀ ଦିନରେ ତାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ଆମେ କ'ଣ କରାଯାଇପାରିବ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ କଥା ହେଇକି ତାକୁ ବିଚାର କରାଯିବ।